ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଶମ୍ଭୁ। ସମସ୍ତଙ୍କୁ ମୋର ଜୁହାର। ଆପଣମାନେ ସବ୍ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ବଢ଼ିଆ ଥିବେ। ମୁଇଁ ବି ବହୁତ ବଢ଼ିଆ ଅଛେଁ। ତ ଇଟା କିନି ସକାଲର ବ୍ଲଗ୍ ଏ। ସକାଲୁ ସକାଲୁ ଆଜି ମୁଇଁ ଭିଡ଼ିଓ ବନଉଛେଁ। ଏବେକା କିନି ମୁଇଁ ଯାଉଛେଁ ଚାହା ବନାମି। ଆଉ ଇଟା ଚାହା ବନାବାର୍ ଲାଗି ଚିନି କାଢ଼ୁଛେଁ। ଚିନି ଭିତରେ କିନି କେଡ଼େ ଜନ୍ଦା ଗୁଟେ ଅଛେ, ଦେଖୁନ୍ ଆପଣମାନେ। ଆଉ ପେକେଟ୍ ଚିନି ଆମେ ସପିଂ ହାଉସ୍ରୁ ଘିନିକରି ଆନ୍ସୁଁ, ବାକି ଇଥର କିନି ଟିକେ ଖୁଲାଟା ଆନି ଆସିଛନ୍। ସରିଗଲା ତ ଲସି ବନାବାର୍ ଲାଗି ଆନ୍ଲେ ବେଲେ ଇଟା ଖୁଲାଟା ଆନି ଆସିଛନ୍। ତ ସେଥିରେ ଜନ୍ଦା ଗୁଟେ ଥିଲା, ତ ସେଟାକେ ମୁଇଁ ଅଲଗେଇ ଦେଲି। ଇହାଦେ ମୁଇଁ ଅଦା ଟିକେ ଦେଇକରି ଚାହା ଇଟା ବନାମି। ଅଦାର ବିନା ତ ଚାହାର ଅଧୁରା ଏ, ଜାନିଛନ୍ ଆପଣମାନେ ବି। ଆଉ ଏବେ କିନି ମୁଇଁ ଅମୁଲ କାଢ଼ୁଛେଁ। ଆଉ ଚାହା ଫୁଟିଗଲେ ମୁଇଁ ଅମୁଲ ଲଗେଇଦେମି ଆଉ ଥୁଇଦେମି। ଚାହା ଫୁଟି ସାର୍ବା ଆଉ ଅମୁଲ ମୁଇଁ ଲଗାସି, ଆଉ ଚାହାକେ ଆଉ ନାଇଁ ଫୁଟେ ମୁଇଁ ଅମୁଲ ଲଗେଇ ସାରିଲେ। ତ ସେଥିର୍ଲାଗି ମୁଇଁ ଗ୍ୟାସ୍କେ ବନ୍ଦ କରିଦେଲି। ଦେଖୁନ୍ ଆପଣମାନେ ବି, ଚାହାକେ ଫୁଟେଇ ଦେଲେ କିନି ଆଉ ମୋର୍ ହଜବେଣ୍ଡ କିନି ନାଇଁ ପିଆଁ ବୋଲସନ୍, ମତେ ଟେଷ୍ଟ ନାଇଁ ଲାଗ୍ଲା ଇ ଚାହା ବୋଲସନ୍ ଆର୍ କହେସନ୍। ତ ସେଥିର୍ଲାଗି କିନି ମୁଇଁ ଅମୁଲକେ ଲାଷ୍ଟରେ ଲଗାସି ଆଉ ଥୁଇଦେସି। ତ ଇଟା କିନି ମୁଇଁ ଚାହା ବନେଇ ସାର୍ଲିନ। ଇନେ କିନି ବାସି ରୁଟି ଅଛେ, ଇଟା ଆଜି ଗରମ କରି କରି ଦେମି। ତ ଇନେ ଦେଖୁନ୍, ମୋର୍ ବାବୁ କିନି ଇଟା ପଢ଼ୁଛେ ଆଉ ସିଆଡ଼େ କିନି ମୋର୍ ହଜବେଣ୍ଡ ପଇସା ଗନୁଛନ୍। ସବୁ କିନି ରେଡ଼ି ରୁଡ଼ା କରି ସାରସନ୍ ଆଉ ଡ୍ୟୁଟି ଯାଏସନ୍। ତ ସେମାନେ ହେଟା ପଇସା ଗନୁଛନ୍ ସେପଟେ, ଆର୍ ମୋର୍ ବାବୁ ଇଟା କିନି ଟାସ୍କ କାଲି ନାଇଁ କରି, ତ ଆଜିକା କରୁଛେ। ଟାସ୍କ କରି ସାରବା, ତାପରେ ନାସ୍ତା ନୁସ୍ତି ଖାଏବା ଆଉ ଟ୍ୟୁସନ୍ ଯିବା। ତ ଇଟା କେନ୍ଟା ଗୁଟେ ନେଇ ଜାନ୍ଲା କାଏଁ ଯେ ମତେ ପଚରଉଛେ ବେଲେ ମୁଇଁ ଇଟା ତାହାକେ ବତେଇ ଦଉଛେଁ। ଆଉ କଧରି କରି କାଲିକା କିନି ଟାସ୍କ ନି କଲା, ତ କାଲିରଟା ଆଜି ସକାଲେ ଇଟା କରୁଛେ। ଆଉ ସେପଟେ ମୋର୍ ହଜବେଣ୍ଡ ପଇସା ଗନୁଛନ୍। ତ ଇଟା କିନି କାଲିରର୍ ବାସି ରୁଟି ଥିଲା ବେଲେ ଇଟା କାଣା ହେଇଛି କି କାଲି କିନି ମୁଇଁ ରୁଟି ଆଉ ମିକ୍ସ ତରକାରୀ ବନେଇଥିଲି ବେଲେ ମୋର୍ ହଜବେଣ୍ଡ କିନି ରାତିର ଲେଟ୍ରେ ଆସିଲେ, 10, 10:30 ପାଖାପାଖି ହେଇଗଲା। ବେଲେ କିନି ମୁଇଁ ଆଉ ନି ଖାଏନ, ବାହାରେ ଟିକେ ଖାଇ ଦେଇଛେଁ ଚାଉମିନ୍ ମଞ୍ଚୁରିଆନ୍ ବୋଇଲେ, ଆଉ ନି ଖାଇ। ତ 8-10 ପଟ ରୁଟି କିନି ଇଟା ଅଛେ, ତ ମୁଇଁ ଆଉ ନାସ୍ତା ନି ବନେଇନ। ଆଉ ଇ ରୁଟିକେ କିନି ତେଲ୍ ଦେଇକରି ଗରମ କରିଦେମି, ଆଉ ତରକାରୀ ବି ଅଛେ, ସେ ତରକାରୀକେ ବି ଆନ୍ମି ଆଉ ଗରମ କରିଦେମି। ଆଉ ସେ ତରକାରୀ ଆଉ ରୁଟି ଇଟା ଖାଏବେ। କାଁ ହେଲା ଯେ ଖାନା ମୁଇଁ ୱେଷ୍ଟ କର୍ମି କହୁନ୍ ଆପଣମାନେ ବି? କାଲି ତ ବନେଇଥିଲି, ତ ସେଟା ବି ମୋର୍ ହଜବେଣ୍ଡ କହିଲେ କି ସେଟାକେ ଗରମ କରିଦେବ, ଖାଇଦେମା, ଆଉ କିଛି ବି ନାଇଁ ବନାବ ବୋଲିକରି କହିଲେ। ତ ମୁଇଁ ଇଟା ରୁଟିକେ କିନି ଗରମ କରି ନଉଛେଁ। ଆଉ ଚାହା ତ ଆପଣମାନେ ଦେଖିଲେ, ମୁଇଁ ଆଗରୁ ଚାହାକେ ବନେଇ ସାରିଛେଁ। ଆଉ ଇପଟେ କିନି ମୁଇଁ ତରକାରୀକେ ବି ଇଟା ଗରମ କରି ନଉଛେଁ। ଫ୍ରିଜ୍ ଭିତରେ ଭରି ଦେଇଥିଲି ତ ଭଲ୍ ନି ଲାଗେ, ନହେଲେ ଟିକେ ତେଲ୍ ଦେଇକରି କିନି ଇଟା ଗରମ କରି ନଉଛେଁ। ଆଉ ଇଟା ମୁଇଁ ଚାହା ବି ଗୁଟେ ଗ୍ଲାସ୍ରେ ବାଢ଼ି ନେଲିନ ଆଉ ଗ୍ୟାସ୍ଟାକେ ଇଟା ବନ୍ଦ କରିଦେଲି। ମୋର୍ ତରକାରୀଟା କିନି ହେଇଗଲାନ ପୁରା ଗରମ। ଆଉ ଗୁଟେ ଥାଲିରେ କିନି ଇଟା ତରକାରୀ ଆଉ ଚାହା ଆଉ ରୁଟି ଇଟା ଯାଉଛେ ମୋର୍ ହଜବେଣ୍ଡକେ ଖାଇବାର୍କେ ମୁଇଁ ଦେମି, ସେମାନେ ଖାଇବେ ଆଉ ସେ ଅଫିସ୍ ଯିବେ। ସେମାନେ ଯାଇ ସାରିଲେ ଯାଇକରି ମୋର୍ କାମ୍ ଧନ୍ଦା ମୁଇଁ ସାର୍ମି। ତ ଦେଖୁନ୍ ଫ୍ରେଣ୍ଡ ମାନେ, ସେମାନଙ୍କୁ ଖାଇବାର୍କେ ଦେଇଦେଲି, ମୋର୍ ହଜବେଣ୍ଡକେ ଆଉ ବାବୁକେ ଖାଇବାର୍କେ ଦେଇଦେଲି। ଆଉ ଇପଟେ କିନି ମୋର୍ ପୂଜା ଖୁରିଗିନା ଟିକେ ମୁଇଁ ମାଜି ଦଉଛେଁ। ପୂଜା ଖୁରିଗିନା କିନି ମୁଇଁ ସନ୍ଧ୍ୟା ଦେଲା ବେଲେ କାଢ଼ିକି ରଖିଦେଇଥିସି, ତ ସେଟା କିନି କାଲି ହିଁ ମାଜ୍ମି ବୋଇଲି, ନାଇଁ ମାଜି ହେଲା। ବେଲେ ଇହାଦେ ଇଟା ମାଜି ମୁଜା କରି ଧୁଇ ଧୁଆ କରି ଉବଡ଼େଇ ଦେମି ଆର୍ ତାପରେ ମୁଇଁ ଗାଧି ଗୁଧା ଯିମି। ତ ଇ ପୂଜା ଖୁରିଗିନାକେ ମୁଇଁ ଇଟା ସବୁ ମାଜି ମୁଜା କରି ରଖିଦେମି। ବାସିଟା ମାଜିଲେ ଫେର୍ ଥରେ କିନି ଗାଧି କରି ଆସିଲେ ଧୁଆ ପଡ଼୍ସି, ଆଉ ତାର୍ ଆର ଦିନ ମାଜି କରି ଥୁଇ ଦେଇଥିବେ ବେଲେ ପାଏନ୍ ନିଗିରି କରି ଶୁଖି କରି ଥିସି, ଟେନସନ୍ କିଛି ନି ଥାଏ। ହେଲେ କାଲିକା ମୁଇଁ କାମ୍ ଟିକେ ବହୁତ୍ ଥିଲା ବେଲେ ମୁଇଁ ମାଜି ନି ପାରିଲିନ, ବେଲେ ମତେ ଇହାଦେ ମାଜବାର୍କେ ପଡୁଛେ। ଫେର୍ ପଛେ ପୂଜା କରି ମାନେ ପୂଜା କଲା ବେଲେ ମୁଇଁ ଫେର୍ ଥରେ ପଛେ ଡବଲ୍ ଧୁଇମି ଆଉ ପୂଜା କର୍ମି। ଅଗାଧୁଆ ମାଜୁଛେଁ ବେଲେ ଟିକେ ଇଟା ହେବା, ତ ସେଥିର୍ଲାଗି ମୁଇଁ ଗାଧି ସାରିଲେ ଫେର୍ ଧୁଇମି ନ ଥରେ। ତ ମୋର୍ ଗଧା ବୁଡ଼ା ସବୁ ସରିଗଲା ଆଉ ବାବୁକେ ବି କିନି ଟ୍ୟୁସନ୍ ପଠାମି ମୁଇଁ ପୂଜା କରି ସାରିଲେ, ଟାଇମ୍ ନି ହେବାର୍ ତାଲି। ଆଉ ଇହାଦେ ମୁଇଁ ଇଟା ପୂଜା ପୂଜି କରିଦେମି ଯାଉଛେଁ, ଆଉ ତାପରେ ଟ୍ୟୁସନ୍ ପଠାମି ବାବୁକେ। ତ ମୁଇଁ ତ ଏନ୍ତା ନ ପୂଜା କର୍ସିଁ, ମାନେ ସବୁ ପୂଜାରଟା ସବୁ ଦେଖାମି ବୋଲି ଭାବୁଥିଲି, ଟିକେ ଲମ୍ବା ହେସି। ତ ଭଗବାନଙ୍କୁ ପାଏନ୍ ଛିଟି କରି ଗଧାବ, ଫେର୍ ଚନ୍ଦନ ତିଲକ ସିନ୍ଦୁର କରବ, ଫିର୍ ଫୁଲ୍, ଫେର୍ ଦୀପ ଧୂପା, ଏନ୍ତା କଲା ବେଲେ କିନି ପୁରା ମୋର୍ଟା କିନି ଅଧା ଘଣ୍ଟା 40 ମିନିଟ୍ ହେଇଯାଏସି ପୂଜା। ଯିଏ ବି ଶୁନ୍ଲେ ପୁରା କାଁ କରସୁ ଏତେ ବେଲ୍ ବଲସନ୍, ବାକି ମୁଇଁ ବହୁତ ସୁସ୍ତା ସୁସ୍ତା ଶାନ୍ତିରେ କର୍ସି। ତ ସେଥିର୍ଲାଗି ସବୁ ପୂଜା ସରି ଆସିଥିଲାନ, ଇଟା ଖାଲି ଧୂପକାଠି ଜଲାଲା ବେଲେ।
ମୁଇଁ ଦେଖେଇ ଦଉଛେଁ ଟିକନ୍। ତାପରେ କିନି ଇଟା ଧୂପକାଠି ଧୂପକଟା ଦେଇଦେମି। ଆଉ ଯେନ୍ ଫୁଲ୍ ଅଛେ ଧୂପରେ, ତାପରେ ଘଣ୍ଟିରେ, ତାପରେ ସବୁଆଡ଼େ ଗୁଟେ ଗୁଟେ ଯେନ୍ଟା ଫୁଲ୍ ଅଗଲିଛେ, ଆଗରୁ ତ ଫୁଲ୍କେ ମୁଇଁ ଚଢ଼େଇ ସାରିଲିନ, ଆଉ ଯେନ୍ଟା ଅଗଲିଛେ କିନି ସେଟା ଇନେ ସଜେଇଦେମି। ଆଉ ସାତଟା ଫୁଲ୍ କିନି ଇଟା ମୁଇଁ ଧରଲି। ଇଟା ଭଗବାନକେ ପ୍ରାର୍ଥନା କଲା ବେଲେ ଇଟା ଭଗବାନଙ୍କର୍ ଶିବଜୀଙ୍କର୍ ପାଖେ ଇଟା ଚଢ଼ାମି। ତ ସାତଟା ଫୁଲ୍ ମୋର୍ ହାତେ ଧଇଲି, ଆଉ ଯେନ୍ ଯେନ୍ଟା ଅଗଲି ଥିଲା କିନି ସେଟାକେ ମୁଇଁ ଦେଇଦେଲି, ସାଇଜ୍ କରି ରଖିଦେଲି। ଆଉ ଇହାଦେ କିନି ମୁଇଁ ଇଟା ଭଗବାନଙ୍କୁ ଯେନ୍ଟାକି ମନ୍ ଭିତରେ ଥିସି, ବହୁତ ଲୋକ୍ ମନ୍ତ୍ର ବି ପଢ଼୍ସନ୍, ବହୁତ କର୍ସନ୍, ବାକି ମୁଇଁ ଯେନ୍ଟା ଯେତ୍କି ଜାନିଛେଁ ହେତ୍କି କହି କରିକିନି ଫୁଲ୍ ଚଢ଼େଇ ଦେଇକରି ମୁଇଁ ମୁଡ଼ିଆଟେ ମାର୍ସି। ତ ଏବେକା କିନି ମୋର୍ ପୂଜା ପାଠ୍ ଇଟା ସରିଗଲାନ। ତାପରେ ଇହାଦେ ଯାଉଛେଁ ମୁଇଁ କାଣା କାଣା ଟିକେ ଖାଏମି, ତାପରେ ରନ୍ଧା ବଢ଼ା ଷ୍ଟାର୍ଟ କର୍ମା। ତ ଇହାଦେ ମୁଇଁ ଇଟା ସିନ୍ଦୁର ଟିକେ ଲଗେଇଦେଲି। ଆଉ ଏଇଟା ଫୁଲ୍ ଗୁଟେ ହ୍ୱାଇଟ୍ କଲର୍ ଫୁଲ୍ କିନି ଖୁଚଲେ ଭଲ୍ ବୋଲି କହେସନ୍, ତ ଗୁଟେ ମୁଇଁ ରଖିଥିସି ଆଉ ଖୁଚଲି।
ତ ଫ୍ରେଣ୍ଡସ୍, ମୋର୍ ସକାଲର୍ କାମ୍ ସବୁ ସରିଯାଇଛେ ଆଉ ମୁଇଁ ନାସ୍ତା ବି ବନେଇ ଦେଇକରି ହଜବେଣ୍ଡକେ ଦେଇ ଦେଇଛେଁ। ସେ ବି ଖାଇକରି କିନି ଅଫିସ୍ ଗଲେନ। ଆଉ ବାବୁକେ କିନି ଖାଇକରି ଟ୍ୟୁସନ୍ ଯିବାର୍ ଲାଗି ତାକେ ଖାଇବାର୍ ପିଇବାର୍ ଦେଇକରି ରେଡ଼ି କରିକରି ତାହାକେ ପଠେଇଥିଲି। ବାକି ଆଜି ଟ୍ୟୁସନ୍ ନି କରି ବୋଲିକରି କହିଲେ ବୋଇଲେ କିନି ସେ ଫିରି ଆସ୍ଲା। ଆଉ ସେ ମ୍ୟାଡ଼ାମ୍ର ହଜବେଣ୍ଡ କିନି ଆକ୍ସିଡେଣ୍ଟ ହେଇଯାଇଛନ୍, ତ ସେଥିର୍ଲାଗି ସେ ଟ୍ୟୁସନ୍ ନାଇଁ କରନ୍, ନହେଲେ ସେ ଆଗରୁ ଫୋନ୍ କରି କରି କହିଦେସନ୍। ଆଉ ଏବେ ନ ସାଙ୍ଗେ ସାଙ୍ଗେ ନ ଆକ୍ସିଡେଣ୍ଟ ହେଇଗଲେ କେନେ ବୋଇଲେ ସେ କିନି ଟ୍ୟୁସନ୍ ନାଇଁ କରୁଁ ବୋଲିକରି ମନା କରିଦେଲେ ବୋଇଲେ ବାବୁ ଫିରି ଆସ୍ଲା, ପଲେଇ ଆସ୍ଲା। ଆଉ ମୋର୍ କାମ୍ ଧନ୍ଦା ସବୁ ସରିଯାଇଛେ, ପୂଜା ପାଠ ବି ମୁଇଁ ସାରି ଦେଇଛେଁ, ଗଧା ପଧା କରି କରି ନାସ୍ତା ପତର୍ ସବୁ ବନେଇ କରି। ନାସ୍ତା ବେଲେ କାଲି ରାତିରେ କିନି ରୁଟି ଆଉ ମିକ୍ସ ତରକାରୀ ବନେଇଥିଲି। ବେଲେ ମୋର୍ ହଜବେଣ୍ଡ ଆସବାର୍ 10+ ହେଇଗଲା, ତ ସେମାନେ କିନି ବାହାରେ ଖାଇ ଦେଇଥିଲେ। ବେଲେ ବାହାରେ ଖାଇ ଦେଇଥିଲେ ବେଲେ କିନି ଆଉ ନି ଖାଏନ ବୋଇଲେ। ବେଲେ ସେ ରୁଟି ଆଉ ତରକାରୀ କିନି ଥିଲା ବେଲେ ସେଟାକେ ମୁଇଁ ଗରମ କରି କରି ଦେଇଦେଲି ଚାହା ବନେଇ କରି। ଆପଣମାନେ ବି ଦେଖିଥିବେ, ମୁଇଁ ଦେଖେଇଥିଲି ଆପଣମାନଙ୍କୁ। ଆଉ ସେମାନେ ଖାଇକରି ଅଫିସ୍ ପଲାଲେ ଆଉ ବାବୁ ଖାଇକରି ଟ୍ୟୁସନ୍ ଯାଇଥିଲା, ବାକି ଫିରି ଆସିଲା ଟ୍ୟୁସନ୍ ନାଇଁ ହୁଏ ବେଲାକେ। ଆଉ ମୋର୍ ଗଧା ପଧା ସାରିକରି ପୂଜା ପାଠ ସବୁ ସାରି ଦେଇଛେଁ। ଆଉ ଇଟା ଦେଖୁନ୍ ମୁଇଁ କାଣା ଖାଉଛେଁ ଯେ। ଇଟା କିନି ହଉଛେ ଆମ୍ ଖିରି ଏ। ଇଟା କିନି ଆମର୍ ଘରର୍ ମାଉସୀ ଦେଇଛନ୍। ଘରର୍ ମାଉସୀ ବେଲେ ଆମର୍ ଘରବାଲା ଘରେ ଦେଇଛନ୍ ଆମ୍ ଖିରି ଖାଇବ ବୋଲି। ବାକି ମୁଇଁ ରୁଟି ଖାଇଥିତି ଇହାଦେ, ବେଲେ ଆମ୍ ଖିରି ଦେଇଛନ୍ ବେଲେ କିନି ଆମ୍ ଖିରି କିନି ମୋର୍ ହଜବେଣ୍ଡ ନାଇଁ ଖାନ୍, ପସନ୍ଦ ନି କରନ୍, ତ ସେଥିର୍ଲାଗି ମୁଇଁ ଆମ୍ ଖିରି ନାଇଁ ବନାଏ। ନହେଲେ ମତେ ଆମ୍ ଖିରି କିନି ଭଲ୍ ଲାଗ୍ସି ଖାଇବାର୍ ଲାଗି। ବେଲେ ମୁଇଁ ନାଇଁ ବନାଏ, ଜଣେକର୍ ଲାଗି କେତେ ବନାମି, ତ ସେଥିର୍ଲାଗି ମୁଇଁ ନାଇଁ ବନାଏ। ବେଲେ ଇଟା କିନି ମତେ ମାଉସୀ ଆନିକରି ଦେଇଛନ୍ ବେଲେ କିନି ମୁଇଁ ଯାଉଛେ ଆମ୍ ଖିରି ଖାଏମି। ଇ ବର୍ଷର ଇଟା ପହେଲା ଆମ୍ ଖିରି ମୁଇଁ ଖାଏମି, ନି ବନାବାର୍ ତାଲି କି ସେମାନେ ବି ବନେଇକରି ମତେ ନି ଦେଇଥି। ନହେଲେ ସବୁ ବର୍ଷ କିନି ବନାଲେ କିନି ମତେ ଆମ୍ ସିଜନ୍ ଯେତେ ଦିନ ତକ୍ ଥିସି ଆଉ ଯେତେ ଥର ବି ବନାବେ କିନି ମତେ ମାଉସୀ ଦେସନ୍ ଆମ୍ ଖିରି ବନାଲେ। ବାକି ଇଥର ଇଟା ଫାର୍ଷ୍ଟ ଟାଇମ୍ ଦେଇଛନ୍। ଆଉ ମୁଇଁ କିନି ଇହାଦେ ଆମ୍ ଖିରି ଖାଏମି। ଆଉ ରୁଟି ରୁଟା ନି ଖାଏନ, ରୁଟିକେ କିନି ବେଲାକେ ଖାଇଦେମି, ମାନେ ତିନ୍ ବାସି ହେଇଯିବା। ଦେଖୁନ୍ ଆପଣମାନେ, କାଲିରଟା ସକାଲର ସକାଲୁ ପୁରା ବେଲାକେ ଖାଇମି ବୋଲେ ତିନ୍ ବାସି ହେଇଯିବା। ତାକେ ଫେର୍ ଥରେ ଗରମ କରମି। ଥରେ ତ ଗରମ କଲିନ, ବାକି ଆଉ ଥରେ ଯେନ୍ ଗରମ କରମି କିନି ହାଲକା ହାଲକା ଗରମ କରିମି, ଖାଇଦେମି। ନହେଲେ ଦେଖ୍ମି ଖାଇ ହେବା ବୋଲେ ଖାଇମି, ନହେଲେ ତ ଯଦି ଖଟା ଲାଗ୍ବା ବୋଇଲେ କିନି ନାଇଁ ଖାଏ, ଭାତ ଖାଇମି। ଆଉ ଇଟା ତ ଖରା କେତେ କରୁଛେ ଦେଖୁଛନ୍ ଆପଣମାନେ, ବହୁତ ଖରା କରୁଛେ। ଆଉ ସେଥିର୍ ଲାଗି କିନି ଖଟା ଲାଗ୍ବା ବୋଲେ ନି ଖାଏ। ଆଉ ଇଟା କିନି ଆମ୍ ଖିରି, ମୁଇଁ ଆମ୍ ଖିରି ଖାଇମି ଇହାଦେ। ଆଉ ଆପଣମାନେ ବି ଆସୁନ୍, ଆମ୍ ଖିରି ଖାଏମା। କେନ୍ତା ଲାଗୁଛେ ମୁଇଁ ଟେଷ୍ଟ କରୁଛେ ଆଉ କହୁଛେ ଆପଣମାନଙ୍କୁ। ବହୁତ ହି ବଢ଼ିଆ ଲାଗୁଛେ, ମାନେ ବେଶୀ ମିଠା ନି କି ବେଶୀ ଇଏ ଖଟା ନି ଲାଗ୍ବାର୍। ଆମ୍ ଖିରିଟା କାଣା କି ଆମ୍ ପଡ଼ିଥିସି ବେଲେ ଖଟା ଲାଗ୍ସି କି ନି, ବେଲେ ବେଶୀ ମିଠା ନି କି ବେଶୀ ଖଟା ନି, ପୁରା ମସ୍ତ ଲାଗୁଛେ ଖାଇବାର୍କେ, ପୁରା ଟେଷ୍ଟ ଲାଗୁଛେ। ଆଉ ତାର୍ ଫ୍ଲେଭରଟା ବି ଯେନ୍ ଆମ୍ର ଆସୁଛେ ନା, ବହୁତ ଟେଷ୍ଟି ଲାଗୁଛେ। ଏଇଟା କିନି ଆମ୍ ଖିରି ଏ ଦେଖୁନ୍। ଏଇଟା ମୋର୍ ଗୁଣ୍ଡା ଏ। ଟ୍ୟୁସନ୍। ହାଏ କରିଦେ, ହାଏ କରିଦେ, ହୁଁ କରସନ୍, ହ୍ୟାଲୋ କରିଦେ।
ହାଏ।
ଏନେ ବସ୍। ଟ୍ୟୁସନ୍ ଯାଇଥିଲା କି ଫିରି ଆସିଛେ ବେଲେ ଏଇଟା କ୍ୟାମେରା ସାମ୍ନାକେ ଟିକେ ପଲେଇ ଆସିଲା। ଧରଖା ତ ଭଲ ଲାଗୁଛି? ହଁ ବୋଲୁଛେ, ଭଲ ଲାଗୁଛେ ବୋଲେ। ତୋର ଦାନ୍ତ ଟିକେ ଦେଖେଇଦେ ବାବୁ। ମୋର୍ ବାବୁ କିନି ଫୁଗୁଲା ହେଇଯାଇଛେ, ଦାନ୍ତ ଭାଙ୍ଗି ଯାଇଛେ। ଦେଖୁନ୍ ଫ୍ରେଣ୍ଡ ମାନେ, ହେ ଦେଖୁନ୍। ଆର୍ ଇଟାର ଦାନ୍ତ କିନି ଜନମ ଦାନ୍ତ କେନ୍ତା ଯେ ଛଡ଼ା ଛଡ଼ା ଅଛେ, ଭଲ୍ ନାଇଁନ। ଇଟା ଭାଙ୍ଗଲେ ଯଦି ଭଲ୍ ଦାନ୍ତ ହେବା ବୋଲେ ହେବା, ଭଲ୍ କରି ଟିକେ ଦାନ୍ତ ନାଇଁନ। ଆଉ ଇଟା କିନି କାଲିକା ଗୁଟେ ଇଟା ଭାଙ୍ଗିଛେ। ଆଉ କାଲିକା କିନି ଶିବ ବିହା ଥିଲା ଆର୍ ମୋର୍ ବାବୁର ଦାନ୍ତ ଭାଙ୍ଗି ଯାଇଛେ। ଆଜିକା ହଉଛେ ଶୀତଳ ଷଷ୍ଠୀ ଏ। ଆଉ ଦେଖି ଆସୁନ୍ ଆପଣମାନେ ବି କିଏ କିଏ ଶୀତଳ ଷଷ୍ଠୀ ଆମର ସମ୍ବଲପୁରକେ।
ମିଠା ମିଠା ଲାଗୁଛି ମାମା, ଟିକେ ଟିକେ।
ହଁ, ଭଲ ଲାଗୁଛି, ଯା। ମୁଇଁ କିନି ଫ୍ରେଣ୍ଡ ମାନେ ଏଇଟା ଖାଇଦେସି, ଆଉ ତାପରେ ଖାନା ପିନା କରି ସାରିଲେ ରନ୍ଧା ବଢ଼ା କର୍ମି। ଆଉ ଜାନିଛନ୍ ତ ଘରର୍ କାମ ଧନ୍ଦା ଯେନ୍ କେନ୍ତା ଚାଲିଥିସି, ଗୁଟେ ପରେ ଗୁଟେ ବାହାରୁଥିସି ରନ୍ଧା ବଢ଼ା। ତାପରେ ହଜବେଣ୍ଡ ଆଇବେ, ଖାଇବେ, ତାପରେ ଫେର୍ ଖୁରି ଗିନା ବାସନ ପତର, ତାପରେ ଫେର୍ ସନ୍ଧ୍ୟା ହେଇଯିବା, ତାପରେ ଫେର୍ ସନ୍ଧ୍ୟା ଦିଅ। ଯା, ଲେଖିଦେବୁ ଯା।
ହେତ୍କି ନ ଅଛି।
ଯା, ଜଲ୍ଦି ସାରିଦେବୁ ଯା। ଟାସ୍କ କିନି ଏଇଟା ପଢ଼ି ଯାଇଥିଲେ ତ ସେନେ ପଢ଼ିଥିତା, ତ ସେଥିର୍ଲାଗି କିନି ମୁଇଁ ଏଇଟା 1ରୁ 50 ଯାଏ କିନି ଲେଖବାର୍କେ, ୱାର୍ଡ଼ସ୍ ଲେଖବାର୍କେ ଦେଇ ଦେଇଛେଁ, ଲେଖ ବୋଲିକିନା। ତ ସେ ଲେଖୁଛେ ବୋଲେ ହେଲାନ ବୋଲିକରି କହୁଛେ ମତେ। ତ ଚାଲୁନ୍ ଫ୍ରେଣ୍ଡ ମାନେ, ମୁଇଁ ଏଇଟା ଖାଇଦେସି, ଆଉ ତାପରେ ଫେର୍ ରନ୍ଧା ବଢ଼ା ଇଆଡ଼ୁ ସିଆଡ଼ୁ କର୍ମା।
ତ ଇନେ ମୁଇଁ ଭାତ୍ ବନେଇ ସାଇଲିନ, ଆଉ ଇପଟେ କିନି ଦାଏଲ୍ ବନେଇ ସାଇଲିନ। ଆଉ ଭାତ୍ ଦାଏଲ୍ ମୋର୍ ହେଇଯାଇଛେ। ଏବେକା ମୁଇଁ ଇନେ ଆଲୁ ସିଝେଇକିନା ରଖିଛେଁ, ଆଉ ଇଟାକେ କିନି ମୁଇଁ ତରକାରୀ ବନାମି। ତ ଭାତ୍ ଦାଏଲ୍ ମୁଇଁ ଆଗରୁ ରାନ୍ଧିକରି ସାରି ଦେଇଛେଁ, ଏବେ ମୁଇଁ ତରକାରୀ ବନାମି। ତ ଇନେ ମୁଇଁ କିନି କଢ଼େଇକେ ଗରମ କରି ନେଇଛେଁ, ଆଉ ତାର୍ ଉପରେ କିନି ବଡ଼୍ ଚାମଚରେ 2 ଚାମଚ ତେଲ୍ ଦଉଛେଁ। ବେଶୀ ତେଲ୍ ନି ଦେବାର୍ କି ବେଶୀ କମ୍ ନି ଦେବାର୍। ବେଶୀ କମ୍ ଦେଲେ ବି କିନି ମସଲା ଭାଜି ନି ହୁଏ, ଭଲ୍ ନି ହୁଏ। ବେଲେ କିନି ଇନେ କମ୍ ଦଉଛେଁ। ଆଉ ଖରା ଦିନେ ଜହ ତେଲ୍ ଦେଇଦେଲେ ବି ଭଲ୍ ନି ଲାଗେ, ତ ସେଥିର୍ଲାଗି କମ୍ କରି କରି ତେଲ୍ ଦଉଛେଁ। ଆଉ ତାପରେ ତେଲ୍ ମୋର୍ ଗରମ ହେଇଗଲାନ, ଇନେ କିନି ମୁଇଁ ଟିକେ ଜିରା ଫୁଟେଇ ଦଉଛେଁ। ଆଉ ଜିରାଟା ମୋର୍ ଫୁଟିଗଲାନ, ଇନେ ମୁଇଁ ଟିକେ ପିଆଜ ଦେମି। ତରକାରୀରେ ତ ପିଆଜ ନି ଦେଲେ ଭଲ୍ ନି ଲାଗେ, ବେଲେ ଇନେ ମୁଇଁ ଟିକେ ପିଆଜ ଦେମି। ଆଉ ପିଆଜକେ କିନି ଭଲ୍ କରି ଲାଲ୍ ହେବାର୍ ତକ୍ ଭାଜିଦେମି, ଆଉ ତାର୍ପରେ ଯାଇକରି ମସଲା ମସଲି ଯାହା ଦେମି ଦେମି। ଆଜି କିନି ମୋର୍ ପନିପରିବା ସରିଯାଇଛେ, ତ ସେଥିର୍ଲାଗି ଆଲୁ ତରକାରୀ ବନାମି। ଆଜି ଗୁରୁବାର ହେଲାନ, ଆଉ କାଲ୍କେ କିନି ଶୁକ୍ରବାର। ଆଉ ଶୁକ୍ରବାର ଦିନ କିନି ଆମର୍ ଇନେ ବଜାର୍ ବଏସି, ତ 7 ଦିନେ ଘାଏ ଆମେ ଘିନିଦେଲେ କିନି ଆମର୍ ପନିପରିବା ଠିକ୍ ହେସି। ତ ଇଥର ସରିଗଲାନ ଆଗ୍ଲୁ ଟିକେ। କୁବି ଅଛେ, ତ କାଲି କୁବି ରାନ୍ଧିଥିଲି, ଫେର୍ ଆଜି କୁବି ରାନ୍ଧ୍ମି ବେଲେ ଭଲ୍ ନି ଲାଗେ। ତ ସେଥିର୍ଲାଗି ଆଲୁ ତରକାରୀ ଆଉ ଦାଏଲ୍ ଆଉ ତାପରେ ଦହି ଦୁହା ଆମ୍ ଉମା ଅଛେ, ମିଶେଇକରି ହେନ୍ତା ଖାଇଦେଲେ ହେବା ବୋଲିକରି ତାପରେ ମୁଇଁ ଆଜି ରାନ୍ଧି ଦଉଛେଁ। କାଲ୍କେ ତ ଫେର୍ ମାର୍କେଟ୍ କରିକରି ଆନ୍ଲେ ଫେର୍ ରାନ୍ଧ୍ମୁନ, ତ ସେଥିର୍ଲାଗି ଆଜିକା ଆଲୁ ତରକାରୀ ବନେଇ ଦଉଛେଁ। ତ ଇନେ କିନି ମୁଇଁ ଟିକେ ହଲ୍ଦି ପାଉଡ଼ର୍ ଆଉ ଟିକେ ମିର୍ଚା ପାଉଡ଼ର୍ ଦେଇଦେଲି। ଆଉ ତାପରେ ଇଟା ମୁଇଁ ଇନେ ଅଦା ଲେସୁନ୍ ପେଷ୍ଟ କିନି ବଡ଼୍ ଚାମଚରେ 1 ଚାମଚ ଦଉଛେଁ। ପିଆଜ ଭାଜ୍ଲା ବେଲେ କିନି ହଲ୍ଦି ପାଉଡ଼ର୍ ଆଉ ମିର୍ଚା ପାଉଡ଼ର୍ ଦେଇଦେବ କିନି, ସେ କଲର୍ଟା କେତେ ବଢ଼ିଆ ଆଏସି, ପୁରା ରେଡ଼୍ ରେଡ଼୍। ତାପରେ ଇନେ ମୁଇଁ ଦଉଛେଁ ଜିରା ପାଉଡ଼ର୍, ଧନିଆ ପାଉଡ଼ର୍, ଆଉ ଏଟାକେ କିନି ଭଲ୍ କରି ଟିକେ କଷିଦେମି। ଆଉ ତାର୍ପରେ କିନି ମୁଇଁ ଇନେ ଟମାଟର୍ ଇନେ ଦେମି କାଟିକରି। ଇଟା କିନି ଛୋଟ୍ ଛୋଟ୍ ଟମାଟର୍ ଏ, ବୋଇଲେ ଦୁଇଟା ଟମାଟର୍ ଇନେ ମୁଇଁ ଦେମି। ଆଉ ବେଶୀ ଟମାଟର୍ ଦେଲେ ଭଲ୍ ନି ଲାଗେ ଖରା ଦିନେ ବି। ଆଉ ଟିକେ ଯଦି ତରକାରୀ ରହି ରୁହା ଯିବା କିନି, ସେଟା ଖଟା ହେଇଯିବା। ତ ସେଥିର୍ଲାଗି ମୁଇଁ କିନି ଇନେ ବେଶୀ ବି ନି ଦିଏ କି ଅତି କମ୍ ଦେଲେ ବି ଟେଷ୍ଟ ନାଇଁ ଲାଗେ ତରକାରୀ। ତ ତାର୍ ହିସାବେ କରି ମୁଇଁ ଇନେ ଲଗାମି। ଆଉ ଇନେ କିନି ସ୍ୱାଦର ଅନୁସାରେ ନୁନ୍ ବି ମୁଇଁ ଦେଇ ଦଉଛେଁ, କାଏଁଥିର୍ ଲାଗି ନା ଟମାଟର୍ ଦେଲେ ତ ନୁନ୍ ଏକା ଦେବ, ନୁନ୍ ନି ଦେଲେ କେନ୍ତା ସିଝବା? ଆଉ ନୁନ୍ ଦେଇଦେଲେ କିନି ବଢ଼ିଆ ସିଝସି ଟମାଟର୍ ବି, ଆଉ ତାର୍ ଟେଷ୍ଟ ବି ଭଲ୍ ଲାଗ୍ସି। ଆଉ ଇନେ କିନି ଦୁଇ ପ୍ୟାକେଟ୍ ଦହି ଅଛେ, ଗୁଟେ ପ୍ରଗତିର ଅଛେ ଆର୍ ଗୁଟେ କିନି ଇଟା ଯେନ୍ ଓମଫେଡ଼୍ ଦହି ଆଏ। ଓମଫେଡ଼୍ ଦହି ଟିକେ ବେଶୀ ଖଟା ଲାଗ୍ସି, ଆଉ ପ୍ରଗତି ଦହି ଟିକେ ଭଲ୍ ଲାଗ୍ସି, ତ ସେଟା ସାଧା ଖାଇ ହେସି। ଆଉ ଓମଫେଡ଼୍ ଦହି କିନି ଇ ତୁନ୍ ତରକାରୀ ଇଆଡ଼ୁ ସିଆଡ଼ୁ ଖଟା ଖୁଟିରେ ଲଗାବାର୍ ଲାଗି ଆମେ ଆନ୍ସୁଁ। ତ ଇଥିରେ କିନି ଆଲୁ ତରକାରୀରେ କିନି ଟିକେ ଦହି ଦେଇଦେବ ତ ବହୁତ ଟେଷ୍ଟ ଲାଗ୍ସି। ତ ମୁଇଁ ଟିକେ ଦହି ଇନେ ୟୁଜ୍ କର୍ସି ଆଲୁ ତରକାରୀ ବନାଲେ। ଇଟା କିନି ଛୋଲେ ମସଲା, ଆଉ ଇଟା ହଉଛେ ଗରମ ମସଲା, ଆଉ ଇଟା ହଉଛେ ଚିକେନ୍ ମସଲା ଏ। ଇ ମସଲା ମାନେ ମୁଇଁ କିନି ସବୁ ତରକାରୀରେ ୟୁଜ୍ କର୍ସି, ପ୍ରାୟ ସବୁ ମାନେ ସବୁ ତରକାରୀରେ ହିଁ ୟୁଜ୍ କର୍ସି। ତାର୍ ଫ୍ଲେଭର୍ କିନି ବହୁତ ବଢ଼ିଆ ଆଏସି, ଆଉ ତରକାରୀର ଟେଷ୍ଟ ବି କିନି ବହୁତ ବଢ଼ିଆ ଲାଗ୍ସି। ତ ମୁଇଁ ଇ ମସଲା ମାନେ ଇନେ ୟୁଜ୍ କରୁଛେଁ, ଆଉ ଆଲୁ ତରକାରୀଟା କିନି ଭଲ୍ ଲାଗ୍ସି ଇ ମସଲା ମାନେ ୟୁଜ୍ କଲେ। ତ ମସଲା ଗୁଣ୍ଡ ମାନେ ମୁଇଁ ଲଗେଇଦେଲି ଇଟା ଭଲ୍ କରି। ତାପରେ ମସଲାକେ ଟିକେ କିନି ଭଲ୍ କରି ଇଟା ମୁଇଁ କଷିଦେମି, ଯେନ୍ତା ଭଲ୍ କରି ପୁରା ହେଇଯିବା। ଆଉ ମସଲା ନି ହେଲେ ତ ତରକାରୀ ରାନ୍ଧବ ବୋଇଲେ କିନି ଭଲ୍ ନି ଲାଗେ। ଆଉ ଆଜି ହଉଛେ କିନି ଗୁରୁବାର ଏ, ଆଉ ଆଜି ହଉଛେ ଆମର୍ ଇନେ ଶୀତଳ ଷଷ୍ଠୀ। କାଲି ବୁଧବାର କିନି ଶିବ ବିହା ଥିଲା, ଆଉ ଆଜି କିନି ଶୀତଳ ଷଷ୍ଠୀ ଏ। ଆଉ ମୁଇଁ କିନି ଶିବ ବିହା ଯଦି ଦେଖିଯିମୁ ବରାତି ରାତିରେ ବେଲେ ମୁଇଁ ଭିଡ଼ିଓ ବନାମି ଆଉ ପୋଷ୍ଟ କର୍ମି ବୋଲିକରି ଭାବୁଥିଲି, ୟା ତ ଲାଇଭ୍ ଆସ୍ମି ରାତିରେ ବୋଲି ଭାବୁଥିଲି। ଲେକିନ୍ କିନି ମୋର୍ ହଜବେଣ୍ଡ ଟିକେ କାଲି ରାତି ଲେଟ୍ରେ ଆଇଲେ, 10:30, 11 ପାଖାପାଖି ହେଇଗଲା ଆସ୍ଲେ ବେଲା ବେଲେ କିନି ଆମେ ଆଉ ଯେଇ ନି ପାର୍ଲୁନ। ତ ସେଥିର୍ଲାଗି ମୁଇଁ ଭିଡ଼ିଓ ଦେଖେଇ ବି ନେଇ ପାର୍ଲି। ଆଜି ଭାବୁଛୁଁ ଯିମୁ ବୋଲିକରି, ଯେନ୍ ନଗର ପରିକ୍ରମା ଥିସି ଭଗବାନଙ୍କର୍, ଯଦି ଯିମୁ ବୋଇଲେ କିନି ମୁଇଁ ଭିଡ଼ିଓ ଛାଡ଼ମି ଆଉ ଲାଇଭ୍ ବି ଆସ୍ମି ବୋଲି ଭାବୁଛେଁ। ଇନେ କିନି ଦେଖୁନ୍ ଆପଣମାନେ, ମୋର୍ ତରକାରୀ ପୁରା ରେଡ଼ି ହେଇଗଲାନ। ଆଉ ଇନେ କିନି ଯେନ୍ ଖୁରିଗିନା ମାନେ ଲଟକା ଲୁଟକି ହେଇକରି ପଡ଼ିଥିଲା, ସେଟା ମାନେ ବି ମାଜି ମୁଜା ଦେସି। ଆଉ ଘର ଦୁଆର ଯେନ୍ଟାକି ଘର ଦୁଆର ବେଲେ ଯେନ୍ ରନ୍ଧା ବଢ଼ା କରିଥିବ, ଯେନ୍ ସ୍ଲାବ୍, ଯେନ୍ ଟମାଟୋ, ତାପରେ ମସଲା ଗୁଣ୍ଡ ଗୁଣ୍ଡା, ହଳଦୀ ଗୁଣ୍ଡ ଗୁଣ୍ଡା ପଡ଼ିଥିସି, ସେଟାକେ ଟିକେ ପାଏନ୍ ଦେଇକରି ଧୁଇଦେବ ୟା ତ ପୁଛିଦେବ କପଡ଼ାରେ। ଆଉ ଖୁରିଗିନା ମାଜି ମୁଜା କରି ରଖିଦେବ ପୁରା ସାଫ ସୁତରା କରି କରି। ସବୁ କାମ ଯଦି ପାରେକେ ଟୁଟେଇ ଦେବ କିନି, ରନ୍ଧା ଘରଟା ପୁରା ସଫା ସଫା ଲାଗିକରି କିନି ଗୁଟେ ତାର୍ ମାନେ କାମଟେ ମୁଡ଼୍ ଉପରୁ ଗଲା ଭଲିଆ ଲାଗ୍ସି ଆର୍ କିନି ବହୁତ ଭଲ୍ ଲାଗ୍ସି। ତ ସେଥିର୍ଲାଗି ମୁଇଁ ପାରେକେ ସବୁ କାମ ଟୁଟେଇ ଦେସି। ଆଉ ଯେନ୍ ଯେନ୍ ମଇଲା ଖୁରିଗିନା ମାନେ ଥିଲା, ସବୁ ଇଟା ମୁଇଁ ଧୁଇ ଧୁଆ କରି ରଖି ଦଉଛେଁ। ଆଉ ଟିକେ ହଉଛେ କିନି ତାର୍ 5-10 ମିନିଟ୍ ଆଗରୁ କିନି ମୋର୍ ହଜବେଣ୍ଡ ବି ଆସିଥିଲେ ଆଉ ଲସି ଟିକେ ବନ ପିଇମା ବୋଲିକରି କହିଲେ ବୋଲେ ମୁଇଁ ଲସି ବି ବନେଇଥିଲି। ବାକି ବହୁତ ହଡ଼ବଡ଼େଇ ହଡ଼ବଡ଼େଇ ବନାଲି ବେଲେ ଭିଡ଼ିଓ ବି ଆପଣମାନଙ୍କୁ ଦେଖେଇ ନି ପାରଲି। ଆଉ ଏଇଟା ସବୁ ପଡ଼ିଥିଲା ବେଲେ ମାଜି ମୁଜା ଦେଲି। ଆର୍ ମୁଇଁ କିନି ରନ୍ଧା ବଢ଼ା କରି ସାରଲେ ପହେଲା ଇନେ ତ ନିଆଁ ନେଇ ନହେଲେ ନିଆଁ ଭିତରେ ପକେଇ ଦେସନ୍, ଗ୍ୟାସ୍ର ରନ୍ଧା ହେ, ତ ସେଟା କିଛି ଦେଇନି ହୁଏ। ତ ସେଥିର୍ଲାଗି କିନି ଇନେ ମୁଇଁ ଗୁଟେ ପ୍ଲେଟ୍ଟେ କରିଛେଁ ଆର୍ ପାଏନ୍ ଗ୍ଲାସ୍ଟେ କରିଛେଁ। ଇଟା କିନି ଭଗବାନଙ୍କୁ ପହେଲା ମୁଇଁ ଟେକି ଦେସି। ତାର୍ ପରେ ଯାଇକରି ମୁଇଁ ଯାହାକେ ଧରିନ କିଏ କୁନୁଆ ଆସିଥିଲେ ହଉ କି ଘରେ ଯିଏ ବି ଥାଉ କି ମୋର୍ ପୁଅ ହଉ କି ମୋର୍ ହଜବେଣ୍ଡ ହଉ, ଯାହାକେ ହେଲେ ଖାଇବାର୍କେ ଯିଏ ବି ଖାଇବେ, ତାର୍ ପରେ ଯାଇକରି ଖାଏସନ୍। ମୁଇଁ ପହେଲା ସବୁ ରନ୍ଧାବଢ଼ା କରିସାରସି ପାରେକେ ଆଉ ଭଗବାନଙ୍କୁ ନି ଚଢ଼ାବାର୍ ତକ୍ କିନି ମୁଇଁ କାହାକେ ଖାନା ପିନା ଦିଏନି। ଆଉ ଇଛେନ୍ କିନି ମୋର୍ ହଜବେଣ୍ଡ ଫୋନ୍ କରିଥିଲେ ଆଉ ଆମର୍ ମାଲିକ୍ ଆର୍ ମୁଇଁ କରି ଯଉଛୁଁ ତଲ୍କେ, ଆଉ ତମେ କିନି ଜଲଜିରା ପାଏନ୍ ଟିକେ ବନାବ ବୋଲିକରି କହିଥିଲେ। ବୋଇଲେ କିନି ଇଟା ମୁଇଁ ବନେଇକରି ଗୁଟେ ବୋତଲରେ ଭରି କରିକିନି ଫ୍ରିଜ୍ରେ ରଖିଦେଇଥିମି। ଇଟା ଥଣ୍ଡା ପାଏନ୍ରେ ବନଉଛେଁ, ଫେର୍ ବି ଫ୍ରିଜ୍ରେ ଭରି ଦେଇଥିମି ବୋଇଲେ ସେମାନେ ଖରାରୁ ଆଇଲେ କିନି ପିଇବେ, ଟିକେ ଶାନ୍ତି ଲାଗ୍ବା। ଯେନ୍ ଖରା ହଉଛେ ଯେ ପୁରା କହନିନ ବାହାରେ। ଆଉ ଇଟା ମୁଇଁ ହେଥିର୍ଲାଗି ଜଲଜିରା ପାଏନ୍ ବନଉଛେଁ। ଆଉ ଇନେ କିନି ଗୁଟେ ଆଉ ଫାଲେ ଲେମ୍ବୁ ଦେଲି, ଭଲ୍ ଲାଗ୍ବା ଟିକେ ବୋଲି। ଇଟା ଲିଟ୍ରେ ନ ପାଏନ୍ ହେବା, ବେଶୀ ନି ହୁଏ। ତାପରେ ମୁଇଁ ଜଲଜିରା କାଟିକରି ଦେଇଦେଲି। ଆଉ ଗ୍ଲାସ୍ରେ କିନି ଏନ୍ତା କରି ଯଦି ଛୁପ୍ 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 କରି କରି ଯଦି ବନାବେ ପାଏନ୍ କିନି, ପୁରା ତାର୍ ଚିନିଟା କିନି ବହୁତ ବଢ଼ିଆ ମେଲ୍ଟ ହେସି, ଗୁଠେ ବି ନି ରହେ। ଆଉ ଘାଣ୍ଟି ଘାଣ୍ଟି କରି କଲେ ବହୁତ ଟାଇମ୍ ଲାଗ୍ସି। ତ ମୋର୍ ଜଲଜିରା ପାଏନ୍ ରେଡ଼ି ହେଇଗଲାନ। ଇଟା ମୁଇଁ ବୋତଲ ଭିତରେ ଭରି କରିକିନି ଇଟା ଫ୍ରିଜ୍ରେ ଭରିଦେମି ଆର୍ ସେମାନେ ଆସ୍ଲେ କିନି ପିଇବେ ଆଉ ମତେ କିଛି ଚିନ୍ତା ନି ଥାଏ।
ତ ଫ୍ରେଣ୍ଡ, ମୋର୍ କାମ୍ ଧନ୍ଦା ସବୁ ସରିଗଲାନ। ମୁଇଁ ଏବେ ରନ୍ଧା ବଢ଼ା ବି ସବୁ କରି ସାରିଲିନ, ଆପଣମାନେ ଦେଖିଥିବେ। ଆଉ ଆଜି କିନି ବହୁତ ଗରମ ଦଉଛେ, ପୁରା ଏନ୍ତା ଗରମ ଯେ ଦେଖୁନ୍ ଆପଣମାନେ, ମୋର୍ ହାଲତ ପୁରା କେନ୍ତା ହେଇଗଲାନ କାମ ଧନ୍ଦା କରି କରି। ଆଜି ବହୁତ ଗରମ ଦଉଛେ। ଆଜି କିନି ଶୀତଳ ଷଷ୍ଠୀ ଆଏ। ଆଉ ଆଜି କିନି ଇ ଶୀତଳ ଷଷ୍ଠୀ ଦିନ କିନା ପୁରା ବହୁତ ରଦରଦାସି ଆଉ ରାତିରେ ଟିକେ ଟିକେ ବର୍ଷା ବି କରିଦେସି। ତ କାଲି କିନି ଶିବ ବିହା ଥିଲା। ତ ଶିବ ବିହାରେ ଠିକ୍ ଭଗବାନ ବରାତି ବାହାରି ସାରିଲେ କି ପୁରା ଏତେ ଜୋର ବର୍ଷା ହେଲା, ଘଡ଼ଘଡ଼ି ଲାଇଟିଂ ହେଲା ଯେ ପୁରା କହନିନ। ଆଉ ଆଜି କିନି ପୁରା ରଦରଦେଇ ଦଉଛେ, ପୁରା ଝାଲେ ଭିଜି ଗଲିନ ମୁଇଁ। ଆଉ ସବୁ କାମ ଧନ୍ଦା ସରିଲାନ, ମୁଇଁ ଯାଉଛେଁ ଟିକେ ବସ୍ମି। ଆଉ ହଜବେଣ୍ଡ ଆସିଲେ କିନି ଆମେ ଲଞ୍ଚ କର୍ମୁ। ଆଉ ତାପରେ ଗରମ ତ ଯେନ୍ତା ଲାଗୁଛେ ଯେ କହୁନିନ। କାଲି ଶୀତଳ ଷଷ୍ଠୀ ଦେଖି ଯିମୁ ବୋଇଲେ ଆପଣମାନଙ୍କୁ ଭିଡ଼ିଓ ସେୟାର କର୍ମି ବୋଲି ଭାବୁଥିଲି, କିନ୍ତୁ ଦେଖି ଯାଇ ନି ପାରିଲୁ। ମୋର୍ ହଜବେଣ୍ଡ ଟିକେ ଲେଟ୍ ଡ୍ୟୁଟିରୁ ଆସିଲେ, ତ ଦେଖି ଯାଇ ନି ହେଲା। ଆଜି ଯଦି ଦେଖିଯିମୁ ବୋଇଲେ ନିଶ୍ଚୟ ଆପଣମାନଙ୍କର ସାଙ୍ଗେ ସେୟାର କରିବି ମୁଇଁ। ଆଉ ମୋର୍ ଭିଡ଼ିଓକେ ମୁଇଁ ଇନେ ଏଣ୍ଡ କରୁଛେଁ। ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓଟା ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କର ସାଙ୍ଗେ ସେୟାର କରିବେ। ଆଉ ଯଦି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ତ ପ୍ଲିଜ୍ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଦେଖୁଛନ୍ ତ ଆପଣମାନେ, କେତେ ମାନେ ହଇରାଣ, ମାନେ ଏତେ ଝାଲ ଝୁଲା, ଫିର୍ ବି ମୋବାଇଲ୍ ଧରିକରି ଭିଡ଼ିଓ କରବାର୍କେ ପଡ଼ୁଛେ। ତ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। Bye bye.